ନବନିର୍ବାଚିତ ବାର ଆସୋସିଏସନ କର୍ମକର୍ତ୍ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା। ଓକିଲଙ୍କ ବିଭିନ୍ନ ସମସ୍ୟା ସମାଧାନକୁ ଅଗ୍ରାଧିକାର ଦେବା ଉପରେ ନୂତନ କମିଟି ଗୁରୁତ୍ୱ ଦେବ ବୋଲି କହିଲେ ସଭାପତି ଓ ସମ୍ପାଦକ। ଓଡ଼ିଶା ରାଜ୍ୟ ବାର କାଉନସିଲର ଏକ ରାଜ୍ୟ ଏକ ନିର୍ବାଚନ ନୀତିରେ ଗତ 25 ତାରିଖରେ ସମଗ୍ର ରାଜ୍ୟରେ ଶେଷ ହୋଇଛି ବାର ଆସୋସିଏସନର ନିର୍ବାଚନ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବାର ଆସୋସିଏସନର ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ପ୍ରଦାନ କରାଯାଇଛି। ଚଳିତ ନିର୍ବାଚନରେ ମନୋଜ କୁମାର ନାୟକ ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ଭାବେ ଦୀପକ କୁମାର ଦାସ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ପ୍ରତିବର୍ଷ ହେଉଥିବା ନିର୍ବାଚନ ସମଗ୍ର ଓଡ଼ିଶା ପାଇଁ କ୍ଷତିକାରକ ବୋଲି ମତ ପ୍ରକାଶ କରିଛନ୍ତି ନବନିର୍ବାଚିତ ସଭାପତି ଶ୍ରୀ ନାୟକ। ଓକିଲମାନଙ୍କ ସମସ୍ୟା ହେଉ କିମ୍ବା ଜନସାଧାରଣଙ୍କ ସମୂହ ସ୍ୱାର୍ଥ ଜଡ଼ିତ ପ୍ରକଳ୍ପ କାର୍ଯ୍ୟ ପାଇଁ ପଦକ୍ଷେପ ନେବା ପୂର୍ବରୁ ନୂଆ କମିଟିର କାର୍ଯ୍ୟକାଳ ଶେଷ ହୋଇଯାଉଥିବା ସେ କହିଛନ୍ତି। ବାଲେଶ୍ୱରର ଏକାଧିକ କୋର୍ଟକୁ ଦୈନିକ 2000ରୁ ଅଧିକ ଓକିଲ, ହଜାର ହଜାର ସଂଖ୍ୟାରେ ମହକିଲଙ୍କ ସମେତ ମୋହରିର ଓ ସାଧାରଣ ଲୋକେ ଆସୁଥିଲେ ବି ସେମାନଙ୍କ ଗାଡ଼ି ରଖିବାକୁ ସ୍ଥାନ ନଥିବା ବେଳେ ଶୌଚ ଯିବା ପାଇଁ ବ୍ୟବସ୍ଥା ନାହିଁ। ଏହା ସହିତ ଅନ୍ୟାନ୍ୟ ସମସ୍ୟା ସମାଧାନକୁ ନୂତନ କମିଟି ନିଶ୍ଚିତ ଗୁରୁତ୍ୱ ଦେବ ବୋଲି ସଭାପତି ଶ୍ରୀ ନାୟକ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏଇ ଯୋଉ ନିର୍ବାଚନ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାର ଏକ ଢାଞ୍ଚା। ମାତ୍ର ମୋତେ ଅତ୍ୟନ୍ତ ଦୁଃଖ ଏବଂ କ୍ଷୋଭର ସହ କହିବାକୁ ପଡୁଛି, ଆମ ବାର ଆସୋସିଏସନର ଅବଧି ଥିଲା 3 ବର୍ଷ। ସାରା ଓଡ଼ିଶାର ବର୍ତ୍ତମାନ ବାର ଆସୋସିଏସନର ଯୋଉ ନବନିର୍ବାଚିତ କର୍ମକର୍ତ୍ତାମାନେ ଆସିବେ, ତାଙ୍କର ସମୟସୀମା ହେଉଛି ମାତ୍ର ଏକ ବର୍ଷ। ଯେ ଆପଣ ଜାଣିଛନ୍ତି, ଯୋଉ ନୂଆ ଲୋକମାନେ ଗୁରୁତ୍ୱପୂର୍ଣ୍ଣ ପଦବୀର ପ୍ରେସିଡେଣ୍ଟର, ସେକ୍ରେଟାରୀର, ଆସିଷ୍ଟାଣ୍ଟ ସେକ୍ରେଟାରୀ, ଟ୍ରେଜରର ଆସିବେ, ସେ ପଦବୀର ତାର କାର୍ଯ୍ୟକାରିତା ସମ୍ପର୍କରେ ଅନୁଧ୍ୟାନ କରୁ କରୁ ତାଙ୍କୁ 2-3 ମାସ ସମୟ ଲାଗିବ। ଆପଣ ପୁଣି କୋର୍ଟ ଛୁଟି ହେଉଛି, ସ୍ୱାଭାବିକ ଛୁଟି ହେଉଛି 4 ମାସ। ସେ ଖରାଦିନ ଛୁଟି କୁହନ୍ତୁ, ଶୀତ ଦିନ ଛୁଟି କୁହନ୍ତୁ, ଦୁର୍ଗା ପୂଜା ଛୁଟି କୁହନ୍ତୁ, ସଣ୍ଡେ କୁହନ୍ତୁ, ଅନ୍ୟାନ୍ୟ ହଲିଡେକୁ ମିଶାଇଲେ 4 ମାସ। ଯେ ଏଇ ଯୋଉ 6-7 ମାସ ରହିଲା, ନିର୍ବାଚନ ଯୋଉ ଅନୁଷ୍ଠିତ ହେଲା, ତାର ଦେଢ଼ ମାସ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଯାଉଛି। ତେଣୁ ହାରାହାରି 5-6 ମାସ ବା ଯୋଉ 7 ମାସ ରହିଲା, ତା ଭିତରେ ଯେ ଆପଣଙ୍କୁ ତାଳ ତେନ୍ତୁଳି କଥା କହିବା, ଇଏ ହେଉଛି ମାନେ ଇଏ ନୁହଁ, ଗୋଟେ ଗ୍ରହଣୀୟ କଥା ନୁହଁ। 2 ନମ୍ବର କଥା ହେଉଛି, ନିର୍ଦ୍ଦିଷ୍ଟ ଭାବରେ ଆମ ବାର ଆସୋସିଏସନ ବାଲେଶ୍ୱରରେ ଯୋଉ ନିର୍ବାଚିତ ପ୍ରତିନିଧିମାନେ ଆସିଛନ୍ତି ଏବଂ ସମସ୍ତ ଯେଉଁମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଏବଂ ଏତଦ୍ଭିନ୍ନ ସମଗ୍ର ବାଲେଶ୍ୱରବାସୀଙ୍କୁ ମୁଁ ଅନେକ ଅନେକ ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ ରାମନବମୀ ପରିପ୍ରେକ୍ଷୀରେ ମୁଁ ପ୍ରଦାନ କରୁଛି। ଚତୁର୍ଥ କଥା ହେଉଛି ଯେ ଆପଣ ବାଲେଶ୍ୱର ବାର ଆସୋସିଏସନ ବାଲେଶ୍ୱର ବହୁବିଧ ସମସ୍ୟା ରହିଛି। ଯେ ଇଏ ହେଉଛି ଓଡ଼ିଶାର ପୁରାତନ ବାର ଆସୋସିଏସନ। ଆମର ଶକ୍ତି ହେଉଛି, ଷ୍ଟ୍ରେଙ୍ଗଥ ହେଉଛି ନିୟର ଆବାଉଟ କେବଳ ହେଡକ୍ୱାର୍ଟର ଜଜସିପ୍ରେ 2500, ଯେଠି ଆଜ୍ଞା ପାଦ ରଖିବା ପାଇଁ ଜାଗା ନାହିଁ। ଯେ ଆପଣ ଗୋଟେ କୋର୍ଟ, ଆପଣ ଜାଣିଛନ୍ତି, ଜିଲ୍ଲାପାଳଙ୍କ ଦପ୍ତର ସାମ୍ନାରେ ଯେଟା ହେଉଛି ପରିବାର ଅଦାଲତ। ପରିବାର ଅଦାଲତରୁ ଯେଉଁଗୁଡ଼ା ମୁଖ୍ୟ କୋର୍ଟ, ସେ ଜିଲ୍ଲା ଜଜ୍ କୋର୍ଟ କଥା କୁହନ୍ତୁ, ଅନ୍ୟାନ୍ୟ ଯୋଉ ଏଡିସନାଲ ଡିଷ୍ଟ୍ରିକ୍ଟ କଥା କୁହନ୍ତୁ, ଭିଜିଲାନ୍ସ କୋର୍ଟ କଥା କୁହନ୍ତୁ, ଯେ ଓପିଆଇଡି କୋର୍ଟ କଥା କୁହନ୍ତୁ, ଗୋଟେ ଯୋଉ ମୁଖ୍ୟ ଅଦାଲତ ସିଏ ହେଉଛି 700 ମିଟର ଦୂରରେ ଅବସ୍ଥିତ। ଏଠୁ ଆଜ୍ଞା ଜଣେ ବୟସ୍କ ଲୋକ ସେଠୁ ଦୌଡ଼ିକି ଯାଇକି ପୁଣି ତିନି ତାଲା ଉପରକୁ ଉଠିବା ଯେ ଯୋଉ ପ୍ରକାର ମାନେ ଅବ୍ୟବସ୍ଥା, ଯେ ସେଥିପାଇଁ ଆମକୁ ଆବଶ୍ୟକ ଏକ ସ୍ୱତନ୍ତ୍ର ଖୁବ ମାନେ ଯୋଉ ଥିବ, ନେଟ୍ ଥିବ, ଅନ୍ୟାନ୍ୟ ସବୁ ବ୍ୟବସ୍ଥା ଥିବ, ଯେ ଅବିଳମ୍ବେ ଯୋଉ ଜଜମେଣ୍ଟ ହେଉଛି ସୁପ୍ରିମକୋର୍ଟ, ଆମ ଓଡ଼ିଶା ହାଇକୋର୍ଟ, ବିଭିନ୍ନ ହାଇକୋର୍ଟର ତା ଜଜମେଣ୍ଟ ଆସିବା ଦରକାର। ଏବଂ ଓକିଲମାନଙ୍କର ଆପଣ ଦେଖିବେ, ଆମର ଯୋଉ 2500 ଓକିଲ ଆସୁଛନ୍ତି, ହାରାହାରି ଦୈନିକ 1200 ଓକିଲ। ଯଦି 1200 ଓକିଲ ଏକକାଳୀନ ପଳେଇ ଆସିବେ, ତାହେଲେ ଆପଣ ତା ଦେହରୁ 450ରୁ 500 ଓକିଲ ଛିଡ଼ା ହେଇକି ରହିବେ। ଯେ ତେଣୁ ମୁଁ ମାନେ ମୋର ଭାଇମାନଙ୍କୁ ଅନୁରୋଧ କରିବି ଯେ ଗୋଟେ ଉନ୍ନତ ମାନର ବାର ଆସୋସିଏସନ ହଲ୍ ନିର୍ମାଣ କରିବା କଥା ଏବଂ ଓକିଲମାନଙ୍କର ଏବଂ ତାଙ୍କ ପରିବାର ତଥା ବିଚାର ବିଭାଗର ବିଚାରପତି ଏବଂ ଅନ୍ୟାନ୍ୟ ଯୋଉ କର୍ମଚାରୀମାନେ ରହିଲେ, ସେମାନେ ଅଧିକାଂଶ ଦିନ ଆଜ୍ଞା ଯୋଉ ଡାକ୍ତରଖାନାକୁ ଆସୁଛନ୍ତି, ଯେ ଡାକ୍ତରଖାନାରେ ଆପଣ ଦେଖିବେ, ଯଦିଓ ବାଲେଶ୍ୱର ମେଡିକାଲ କଲେଜ ପ୍ରତିଷ୍ଠା ହେଇଛି, ତା ଦେହରେ ଓକିଲମାନଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ଥିଲା, ବଟ୍ that ତା ସିଷ୍ଟମ କୌଣସି ପ୍ରକାର ଚେଞ୍ଜ ହେଇନାହିଁ। ଅନେକ କ୍ଷେତ୍ରରେ ଥଣ୍ଡା, ସାମାନ୍ୟ ଜ୍ୱର, କାଶ ପାଇଁ they have patients have been refer to SCB Medical College, Cuttack. ଏଠି ଯଦି ଇନଫ୍ରାଷ୍ଟ୍ରକ୍ଚର ଅଛି, ଟେକ୍ନିସିଆନ ନାହିଁ। ଯୋଉଠି ଟେକ୍ନିସିଆନ ଅଛି, ସେଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଅନେକ ଡାକ୍ତର ଅନେକ ସମୟରେ ଛୁଟିରେ। ଇଏ ଯୋଉ ସମସ୍ୟା ରହିଛି, ଯେ ସେଥିପାଇଁ ଆମେ ଗତ କାଉନସିଲରେ ନିଷ୍ପତ୍ତି କରିଥିଲୁ ଯେ ଆମେ ଛଅଟି ଉନ୍ନତ ମାନର କେବିନ ହସ୍ପିଟାଲ ଭିତରେ ପ୍ରତିଷ୍ଠା କରିବୁ। ତା ଦେହରେ ପାଞ୍ଚଟି ଆମେ ସରକାରଙ୍କୁ ଦାନ କରିଦେବୁ, ସ୍ୱାସ୍ଥ୍ୟ ବିଭାଗକୁ, ଏବଂ ଗୋଟିଏ କେବିନ ଆମେ ରଖିବୁ ଯେ ଆମ ଓକିଲ, ବିଚାରପତି, ତାଙ୍କ ପରିବାର ବର୍ଗ, ଏମାନଙ୍କର ଚିକିତ୍ସା, ଆମ ଯୋଉ କର୍ମଚାରୀ ଅଛନ୍ତି ତାଙ୍କର ଚିକିତ୍ସା ପାଇଁ ଆମେ ଗୋଟେ ହାତରେ ରଖିବୁ। ଯେ ସାଧାରଣ ମଣିଷର ଯୋଉ ଲିଟିଗେଣ୍ଟ, ଯେ ଯେଉଁମାନଙ୍କ କେସ୍ କଥା ଆମେ କରୁଛୁ ଏବଂ ଯେଉଁମାନଙ୍କ ପାରିଶ୍ରମିକ ଫଳରେ ଯେ ଆମେ ହେଉଛୁ ଓକିଲାତି ବ୍ୟବସାୟକୁ ଆହୁରି ସୁଦୃଢ଼ କରୁଛୁ। ଆପଣ ଦେଖିବେ ପ୍ରେମିସେସରେ ତାଙ୍କ ପାଇଁ ଗୋଟେ ପରିସ୍ରା କରିବାର ଜାଗା ନାହିଁ, ଗୋଟେ ପାଇଖାନା ଯିବାର ଜାଗା ନାହିଁ। ଏ ବାବଦରେ ହଜାରେ ଥର ଜିଲ୍ଲା ପ୍ରଶାସନକୁ ଆମେ କହିଛୁ। ଏବଂ ଏଠି ଯୋଉ ସବ୍ କଲେକ୍ଟର ଦପ୍ତର ଅଛି, ଅତ୍ୟନ୍ତ ଦୁଃଖର କଥା, ଯୋଉଠି ସେମାନେ ଭଡ଼ା ଦିଅନ୍ତି ନେପାଳୀମାନଙ୍କୁ, ଏ କଥା ଆପଣମାନେ ଜାଣିଛନ୍ତି। ଯେ ଆମେ ବାରମ୍ବାର ତାଙ୍କୁ ଅନୁରୋଧ କରୁଛୁ, ଆଜ୍ଞା ସେଇ ଜାଗାଟା ଆପାତତଃ ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ପାଇଁ, ଆମର ଗାଡ଼ି ପାଇଁ ଗୋଟେ ପାର୍କିଂ ଜୋନ୍ ପାଇଁ ଦିଅନ୍ତୁ। ମାତ୍ର ପ୍ରଶାସନ ଏକଦମ ଶୁଣିକି ନୀରବ ଭାବରେ ବସିଛି। ତେଣୁ ୟା ଭିତରେ ଚଳପ୍ରଚଳ କରିବା, ପାଦ ରଖିବା ଯୋଉଠି ସମ୍ଭବ ହେଉନାହିଁ, ତେଣୁ ନ୍ୟାୟ ବିତରଣ କରିବା ପ୍ରକ୍ରିୟା ବା ତା ବ୍ୟବସ୍ଥା ଯେ କେତେ ଦୂର ସମ୍ଭବ ହେବ ଆପଣମାନେ ନିଶ୍ଚିତ ଭାବରେ।
ସେହିଭଳି ଓକିଲଙ୍କ ସମସ୍ୟା ଓ ନବାଗତ ଆଇନଜୀବୀଙ୍କ ଦକ୍ଷତା ବୃଦ୍ଧି ସାଙ୍ଗକୁ କୋର୍ଟ ପରିସରରେ ଲୋକେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟାର ଆଶୁ ସମାଧାନ ପାଇଁ ଏହି ନୂତନ କମିଟି ଅଗ୍ରାଧିକାର ଦେବ ବୋଲି ସମ୍ପାଦକ ଶ୍ରୀ ଦାସ କହିଛନ୍ତି। ଏନେଇ ସେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ଏଥିରେ ଆମର ଆଇନଜୀବୀ ବନ୍ଧୁମାନେ, ଆମର ବାର ଆସୋସିଏସନର ସଭ୍ୟମାନେ ମୋତେ ବିପୁଳ ଭୋଟରେ ଜୟଯୁକ୍ତ କରାଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କ ନିକଟରେ ଚିରକୃତଜ୍ଞ ଏବଂ ସେମାନଙ୍କ ପାଖରେ ମୁଁ ପ୍ରତିଜ୍ଞାବଦ୍ଧ ଯେ ଯାହା ଯାହା ପୂର୍ବରୁ ନିର୍ବାଚନ ପୂର୍ବରୁ ଆମର ସଦସ୍ୟମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲି ତାହା ପାଳନ କରିବା ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି। ଏବଂ ଆମର ବାରର ଯେଉଁ ବରିଷ୍ଠ ସଦସ୍ୟଙ୍କଠୁ ଆରମ୍ଭ କରି ସଦ୍ୟ ଏନରୋଲ ହେଇଥିବା ମେମ୍ବରମାନେ ମୋ ଉପରେ ଭରସା ବିଶ୍ୱାସ କରିଥିବାରୁ ସମସ୍ତଙ୍କୁ ମୁଁ ଆଉଥରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ସେହିଭଳି ଆମର ଯେଉଁ ପୂର୍ବତନ ସମ୍ପାଦକ ଥିଲେ, ସେ ଦୀର୍ଘଦିନ ଧରି ସମ୍ପାଦକ ହେଇଥିଲେ ଏବଂ ସେ ମଧ୍ୟ ବାରର ଅନେକ ସେବା କରିଛନ୍ତି। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଯେଉଁମାନେ ମୋତେ ଭୋଟ ଦେଇନାହାନ୍ତି ସେମାନଙ୍କୁ ମଧ୍ୟ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ଭାଇମାନେ, ଆମ ବାର ଆସୋସିଏସନରେ ଯେଉଁ ନିର୍ବାଚନ ହେଉଥିଲା ତାହା ଗୋଟିଏ ଫ୍ରେଣ୍ଡଲି ଫାଇଟ୍ ଥିଲା ଏବଂ ଏଥିରେ କେହି କାହା ପ୍ରତି ରାଗ ଦ୍ୱେଷ ରଖିବା ଉଚିତ ନୁହେଁ। ଆମେ କେବେ କାହା ପ୍ରତି ଈର୍ଷା ବା ବିଦ୍ୱେଷ ମନୋଭାବ ରଖିନାହୁଁ। ସମସ୍ତେ ଆମର ନିଜର ବାରର ସଦସ୍ୟ। ଆମେ ସମସ୍ତଙ୍କର ସ୍ୱାର୍ଥ ରକ୍ଷା କରିବା। ବାର ଆସୋସିଏସନର ପ୍ରତିଷ୍ଠା ଯେମିତି ଅକ୍ଷୁଣ୍ଣ ରହିବ ସେ ଦିଗରେ ଆମେ ନିଶ୍ଚିତ ଚେଷ୍ଟା କରିବା। ଏବଂ ସର୍ବୋପରି ବାଲେଶ୍ୱର ବାର ଆସୋସିଏସନ ଏକ ଐତିହାସିକ ବାର। ସମଗ୍ର ଓଡ଼ିଶାରେ ବାଲେଶ୍ୱର ବାର ଆସୋସିଏସନର ଏକ ସମ୍ମାନ ରହିଛି। ସେ ସମ୍ମାନକୁ ମୁଁ ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟା କରିବି।
ସେହିଭଳି ରଞ୍ଜିତ ପଣ୍ଡା ଉପସଭାପତି, ଜିତେନ୍ଦ୍ର ଉପାଧ୍ୟାୟ ଓ ଅନ୍ନପୂର୍ଣ୍ଣା ରାଉତ ସହ ସମ୍ପାଦକ, ପ୍ରଶାନ୍ତ କୁମାର ନାୟକ କୋଷାଧ୍ୟକ୍ଷ ଓ ପିନାକୀ ଧୀର ସହ କୋଷାଧ୍ୟକ୍ଷ ପଦବୀରେ ନିର୍ବାଚିତ ହୋଇଛନ୍ତି। ଏହା ସହିତ 12 ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ଓକିଲମାନେ ଭୋଟ ଦେଇ ନିର୍ବାଚିତ କରିଛନ୍ତି।
ଆମର ଯେଉଁ ମୁଁ ଜିତିଛି, ସର୍ବପ୍ରଥମେ ଆମର ବାଲେଶ୍ୱର ତଥା ବସ୍ତାର ବାଲିଆପାଳର ସମସ୍ତ ଆଇନଜୀବୀ ଏବଂ ସମସ୍ତଙ୍କୁ 1 number, 2 number, 3 number, 4 number, 5 number, 6 number ସମସ୍ତ ଆଇନଜୀବୀ, ଛୋଟ ବଡ଼ ଆଇନଜୀବୀ, ସମ୍ମାନୀୟ ଆଇନଜୀବୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ପୁଣି ଥରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ଏବଂ ଆଗାମୀ ଦିନରେ ଆମର ଯେଉଁ ବାଲେଶ୍ୱର ବାରରେ ଯେଉଁ ବସିବାର ଓକିଲମାନଙ୍କର ବସିବା ପାଇଁ ସମସ୍ୟା ରହିଛି ଏବଂ ଅନେକ ସମୟରେ ଅନ୍ୟାନ୍ୟ ଆମ ବେଞ୍ଚ କ୍ଲର୍କ ଏମାନଙ୍କ ସହିତ ବି ତାଙ୍କର ଯଦି ସାମଞ୍ଜସ୍ୟ ନାହିଁ, ଯେଉଁ ଗଣ୍ଡଗୋଳ ରହୁଛି ଏଗୁଡ଼ାକୁ ଏବଂ ଲୋକ ଆମର ଯେଉଁ ଆଇନଜୀବୀମାନଙ୍କର ବୀମା ପାଇଁ ସେଗୁଡ଼ା ପାଇଁ ଏଗୁଡ଼ା ପାଇଁ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ କାମ କରିବୁ।